ବିଦା ହେଲେ ଆଉ 8 ସରକାରୀ ବାବୁ। 8 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 8 ଜଣ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି, ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଆଲଫୋନ୍ସ ବିଲୁଙ୍ଗ, କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ସିଡିପିଓ ମୀନା ପାତ୍ର, କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସିଡିପିଓ ପୁଷ୍ପାଞ୍ଜଳି ରଥ, ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ କୁମାର ମହାପାତ୍ର, ଭଦ୍ରକ ତିହିଡ଼ି ବ୍ଲକ କ୍ୟାସିୟର ପ୍ରଭାକର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଆସିଛନ୍ତି। ସାଧାରଣ ଜୀବନରେ ସାଧୁତା ଏବଂ ନୈତିକତା ବଜାୟ ରଖିବା ସହିତ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଅନୁଯାୟୀ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଏବଂ ଅପରାଧ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ଜାରି ରଖିଛନ୍ତି। ସିଧାସଳଖ ଆମ ସହିତ ଏନେଇକି ଆଲୋଚନା କରିବା ପାଇଁ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆମ ସହଯୋଗୀ। ଏବଂ ଲକ୍ଷ୍ମୀଧର, ଇଏ 8କୁ ଯଦି ମିଶେଇବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 130ଙ୍କୁ ବିଦା କଲେଣି ଏବଂ ଇଏ ଯେମିତି ଭାବରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ଦୁର୍ନୀତିଗ୍ରସ୍ତ ଏବଂ ଯେଉଁମାନେ କାମ କରୁନାହାନ୍ତି ଠିକ୍ ସେ ତାଙ୍କୁ ବିଦା କରିଦିଆଯିବ ଚାକିରି, ଏବଂ ଇଏ ଲଗାତାର ଧରିକି ହେଇ ଆସିଛି ଏବଂ ଏଇ ଆଭିମୁଖ୍ୟ ଧରିକି ଆଉ 8 ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ଯାହା ଘୋଷଣା କରିଥିଲେ ସେଇ ଅନୁସାରେ ହିଁ କାର୍ଯ୍ୟ କରୁଛନ୍ତି। କାରଣ ରାଜ୍ୟ ସରକାର ଦୁର୍ନୀତି ଭିତରେ ଅସହିଂଶୁତା ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ କି ଯିଏ ବି ଜଣଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଲା ସାଙ୍ଗେ ସାଙ୍ଗେ ଯାଞ୍ଚ କରାଯାଉଛି ଏବଂ ଦେଖାଯାଉ ଯଦି ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସିଧା ବିଦା କରାଯାଇଛି। ସେଇ ନୀତିରେ ଆଜି ଆଉ 8 ଜଣ ବାବୁଙ୍କୁ ବିଦା କରାଯାଇଛି ଏବଂ ସଂଖ୍ୟା 130ରେ ପହଞ୍ଚିଛି। ଆପଣ ଜାଣିଥିବେ ଗତ କିଛି ଦିନ ହେଲାଣି ଏସବୁ ବାବୁଙ୍କ ଘରେ ରେଡ୍ ହେଇଥିଲା। ଏମାନଙ୍କ ଘରୁ ବିପୁଳ ଟଙ୍କା ଏବଂ ଅଫିସରେ ମଧ୍ୟ ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଏମାନଙ୍କୁ ଭିଜିଲାନ୍ସ ଧରିଥିଲା। ତେଣୁ ଏ ବାବୁମାନଙ୍କୁ ଯାଞ୍ଚ ହେଲା ପରେ ଯେତେବେଳେ ଜଣାପଡ଼ିଲା ଏ ବାବୁମାନେ ପୁରାପୁରି ଭାବେ ଦୁର୍ନୀତିରେ ଲିପ୍ତ ଅଛନ୍ତି, କୋଟି କୋଟି ଟଙ୍କା ବେଆଇନ ଭାବେ ରୋଜଗାର କରିଛନ୍ତି ଏବଂ ସମ୍ପତ୍ତି ଲୁଟିଛନ୍ତି ଏବଂ ଜଣେ ଜଣେ ଅଧିକାରୀ ସରକାରୀ ଅର୍ଥ ମଧ୍ୟ ହରିଲୁଟ୍ କରିଛନ୍ତି। ସେଇଥିପାଇଁ ଏ ବାବୁମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଚାକିରିରୁ ବିଦା କରିଛନ୍ତି। କେବଳ ଇଏ ନୁହେଁ, ଯିଏ ବି ବଡ଼ ଅଫିସର ହୁଅନ୍ତୁ ନା କାହିଁକି, IFS ଅଫିସରଠୁ ଆରମ୍ଭ କରି ବଡ଼ ବଡ଼ OS officer, deputy collector, superintendent engineer, ଏ ସବୁକୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେତେ ବଡ଼ ଅଫିସର ହୋଇଥିଲେ ମଧ୍ୟ ଯଦି ସେ ଦୁର୍ନୀତିରେ ଲିପ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏହି ନୀତି ଅବଲମ୍ବନ କରୁଛନ୍ତି, ସିଧାସଳଖ ଭାବେ ଚାକିରିରୁ ବିଦା କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଏଇଭଳି ଭାବେ ଯଦି କାର୍ଯ୍ୟାନୁଷ୍ଠାନ ଜାରି ରହେ ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ବାବୁମାନେ ଚଞ୍ଚକତା କରୁଛନ୍ତି ଏବଂ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ବିଭିନ୍ନ ହିତାଧିକାରୀ ଟଙ୍କା ନେଉଛନ୍ତି କିମ୍ବା ଯେଉଁମାନେ ଯେଉଁ SDO ମାନେ ଅଛନ୍ତି, ଯେଉଁମାନେ ଛତୁଆ NGO ମାନେ ଦେବା ପାଇଁ NGO ଠାରୁ ମଧ୍ୟ ମୋଟା ଅଙ୍କ ଟଙ୍କା ନେଉଛନ୍ତି ଏବଂ ରାଜସ୍ୱ କ୍ଷେତ୍ରରେ କାର୍ଯ୍ୟ କରୁଥିବା ତହସିଲଦାର ମାନେ କୌଣସି କାଗଜପତ୍ର କାମ କରିବା ପାଇଁ ଲୋକମାନଙ୍କଠୁ ଟଙ୍କା ଲାଞ୍ଚ ନେଉଛନ୍ତି, ତାହେଲେ ସେ ସତର୍କ ରହିବେ। ଯଦି ସେମାନେ କିଛି କାର୍ଯ୍ୟ କରୁଥିବେ ତାହେଲେ ଏଇଭଳି ଭାବେ ତାଙ୍କୁ ବିଦା
ସିଧାସଳଖ ଚେତାବନୀ ଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି ସିଧାସଳଖ ଚେତାବନୀ ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀଙ୍କୁ ଏବଂ ପ୍ରଶାସନ ଭିତରେ ବ୍ୟବସ୍ଥା ଭିତରେ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ପାରଦର୍ଶିତାର ସହିତ କାମ ନ କଲେ ଏଭଳି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ କୌଣସି ମୁହୂର୍ତ୍ତରେ।
କରାଯିବ।
ତେଣୁ ଦେଖିବାକୁ ପଡ଼ିଲା ୟାର ପ୍ରଭାବ ଅନ୍ୟ ଅଧିକାରୀମାନଙ୍କ ଉପରେ କେମିତି ପଡ଼ୁଛି ଏବଂ ନିଜକୁ କିଭଳି ଭାବରେ ସେମାନେ ବଞ୍ଚୁଛନ୍ତି। ଏବେଠୁ ସାବଧାନ ହେଇଯିବା ପାଇଁ ଇଏ ଗୋଟେ ପ୍ରକାର ଚେତାବନୀ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ ଏବଂ 8 ଅଧିକାରୀଙ୍କୁ ଆଜି ଜବରଦସ୍ତ ବିଦାୟ କରାଯାଇଛି ଏବଂ ଏବେ ପର୍ଯ୍ୟନ୍ତ ଯଦି ସରକାରଙ୍କର କଥା ଦେଖିବା, ଓଡ଼ିଶା ସରକାରଙ୍କର 130 ଅଧିକାରୀ ଏଭଳି ଚାକିରିରୁ ବିଦା ହେଲେଣି।